ନମସ୍କାର, ମୁଁ ନକୁଳ ରାଉତ, ଅଧ୍ୟକ୍ଷ, ଆତ୍ମା, କଣ୍ଟାପଡ଼ା ବ୍ଲକ। ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚଳିତ ବର୍ଷ ମହାମାରୀ କରୋନା କବଳରୁ ଜଗତଜନନୀ ଦୁର୍ଗା ସମସ୍ତଙ୍କୁ ସୁସ୍ଥ, ସବଳ, ନିରାମୟ ରଖନ୍ତୁ। ବିଶେଷ କରି କଣ୍ଟାପଡ଼ା ବ୍ଲକର ଚାଷୀ ଭାଇମାନଙ୍କର ଚାଷର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା।
ନମସ୍କାର, ମୁଁ ହେଉଛି କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ମୁଁ ବଳରାମ ପାତ୍ର, ଘର ବ୍ରାହ୍ମଣବାଟି। ମୁଁ ପୂର୍ବତନ ସରପଞ୍ଚ ଏଇ ବ୍ରାହ୍ମଣବାଟି ପଞ୍ଚାୟତରେ। ଆଜି ଶାରଦୀୟ ମୋର କଟକ ଜିଲ୍ଲା ଏବଂ ବ୍ରାହ୍ମଣବାଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ ଆମ ଲୋକମାନଙ୍କ ପାଖକୁ ଯେଉଁ ପ୍ରକାର ଭୟ, ଆତଙ୍କ ମହାମାରୀ ସୃଷ୍ଟି କରିଛି, ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ସୀତାକାନ୍ତ ପ୍ରଧାନ, ସଭାପତି, ପୋସ୍ତଳ ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳର। ପବିତ୍ର ଦୁର୍ଗାପୂଜା ଅବସରରେ ପୋସ୍ତଳ ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁ ଏବଂ ଗୁରୁଜନମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କର ଏ ପବିତ୍ର ଧରାବତରଣ ସମୟରେ ପୋସ୍ତଳ ପଞ୍ଚାୟତରୁ ସମସ୍ତ ଅନ୍ୟାୟ, ଅଧର୍ମ, ଅନୀତି ଦୂର ହୋଇ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପୋସ୍ତଳ ପଞ୍ଚାୟତବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ନ୍ୟାୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ମାଆଙ୍କ ପାଖରେ ଅଳି କରୁଛି। ପୋସ୍ତଳ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କର ଆଶୀର୍ବାଦ ରହୁ। ଏ ପଞ୍ଚାୟତରୁ ଦୁର୍ନୀତି, ଭ୍ରଷ୍ଟାଚାର ୟାକୁ ସମସ୍ତ ଅଧିବାସୀମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ମାଆଙ୍କ ପାଖରେ ମୁଁ ଏତିକି ଅଳି କରୁଛି।
ନମସ୍କାର, ମୁଁ ସୁରପାତ୍ର, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ। ପବିତ୍ର ଦୁର୍ଗାପୂଜା ଅବସରରେ ମା ଦୁର୍ଗେଶନନ୍ଦିନୀ, ମା ଦୁର୍ଗେଶନାଶିନୀ ମା ଦୁର୍ଗାଙ୍କ ନିକଟରେ ମୋର ଏତିକି ନିବେଦନ, କଣ୍ଟାପଡ଼ା ବ୍ଲକର ସମସ୍ତ ଗୁରୁଜନ, ଭୋଟରମାନେ ଏବଂ ମୋର ସହକର୍ମୀମାନେ ଏତେ ବଡ଼ କରୋନା ମହାମାରୀ ବିପଦରୁ କିଭଳି ମୁକ୍ତ ପାଇବେ, ମୁଁ ମାଆଙ୍କ ପାଖରେ ମୋର ଅଳି କରୁଛି। ମୋର ଅଞ୍ଚଳବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଏ ଅଞ୍ଚଳରୁ କରୋନା ମୁକ୍ତ କରାନ୍ତୁ। ଆଗାମୀ ଦିନରେ ମୋ ଅଞ୍ଚଳ ଉପରେ ମାଆଙ୍କର ଆଶୀର୍ବାଦ ରହୁ, ଅଞ୍ଚଳର ଲୋକମାନେ ସୁଖ ସମୃଦ୍ଧିରେ ବଢ଼ନ୍ତୁ ଏବଂ ଏ ଅଞ୍ଚଳର କିଛି ଉନ୍ନତି କରିବା ପାଇଁ ମୁଁ ମାଆଙ୍କ ପାଖରେ ଅନୁରୋଧ କରୁଅଛି। ମୋତେ ମାଆଙ୍କର ଆଶୀର୍ବାଦ ମିଳିଲେ ମୁଁ ଅଞ୍ଚଳରେ କିଛି ସେବା କରିବା ପାଇଁ, ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମୟ ବାହାର କରିବି।